ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ୍ଷୀର ଚିତଉ ପିଠାର ରେସିପି। ଏଥିରେ ନା ମୁଁ ବିରି, ନା ଇନୋ, ନା ସୋଡ଼ା କୌଣସି ଜିନିଷର ବ୍ୟବହାର କରିନି। ତଥାପି ଦେଖନ୍ତୁ ପିଠାଟି କେତେ ସଫ୍ଟ ଆଉ ଜାଲିଦାର ବନିଛି। ତାହେଲେ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଜାଲିଦାର କ୍ଷୀର ଚିତଉ ପିଠା ବନେଇବା ପାଇଁ ପ୍ରଥମେ ଚାଉଳକୁ ବତୁରାଇ ନେବା। ଏଠି ମୁଁ ଗୋଟିଏ କପ୍ ଅରୁଆ ଚାଉଳ ନେଇଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ଏହା 300 ଗ୍ରାମ ଚାଉଳ ଅଛି। ଆପଣ ଏଭଳି ଭାବରେ ଯେକୌଣସି କପ୍, ଗିନା କିମ୍ବା ଗ୍ଲାସ୍ ନେଇଯିବେ, ଯେଉଁଥିରେ ମେଜର କରି ସମସ୍ତ ଜିନିଷ ନେବେ, ଯାହାଦ୍ୱାରା କି ପିଠାଟି ଏକଦମ ପରଫେକ୍ଟ ବନିବ। ସାଧାରଣତଃ ଘରେ ଯେଉଁ ଅରୁଆ ଚାଉଳ ବ୍ୟବହାର କରାଯାଏ, ସେ ଅରୁଆ ଚାଉଳ ହିଁ ଏଠି ମୁଁ ନେଇଛି। ଏବେ ଆମେ ଅରୁଆ ଚାଉଳ ମଧ୍ୟରେ ପାଣିକୁ ଦେଇଦେବା ଓ ଏହାକୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଏତେ ସମୟ ନାହିଁ, ଆପଣ ଏହାକୁ 2 ଘଣ୍ଟା ବତୁରେଇକି ମଧ୍ୟ ନେଇପାରିବେ। 5 ଘଣ୍ଟା ହେଇଗଲାଣି, ଚାଉଳ ପରଫେକ୍ଟଲି ବତୁରି ଯାଇଛି। ହାତରେ କିଛି ଚାଉଳକୁ ଆଣି ମୁଁ ଆଙ୍ଗୁଠିରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ଚାଉଳ ଭାଙ୍ଗି ଯାଉଛି। ଚାଉଳ ତ ବତୁରି ଯାଇଛି। ଚାଲନ୍ତୁ ଏବେ ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଏଠି ମୁଁ ଚାଉଳକୁ ଧୋଇ ସାରିଲିଣି। ଏବେ ଆମେ ଏହାକୁ ବାଟିବା। ଚାଉଳକୁ ବାଟିବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ବତୁରେଇ ନେଇଥିବା ସମସ୍ତ ଅରୁଆ ଚାଉଳକୁ ଦେଇଦେବା। ତାପରେ ଯେଉଁ କପ୍ରେ ମେଜର କରି ଆମେ ଗୋଟିଏ କପ୍ ଚାଉଳ ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ମୁଁ ଏଠି ଗୋଟିଏ କପ୍ କୋରା ନଡ଼ିଆ ନେଉଛି। ଆପଣ କୋରା ନଡ଼ିଆ ଜାଗାରେ ଖଣ୍ଡ ନଡ଼ିଆ ମଧ୍ୟ ନେଇପାରିବେ। ତାପରେ ଯେଉଁ କପ୍ରେ ଚାଉଳ ଓ ନଡ଼ିଆ ମେଜର କରିଥିଲେ, ସେଇ କପ୍ର ମେଜରମେଣ୍ଟରେ ଅଧା କପ୍ ପାଣି ଦେଇ ଏହାକୁ ଚିକଣ କରି ବାଟି ନେବା। ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପାଣିର ବ୍ୟବହାର କରିବେନି, ଅଳ୍ପ ପାଣିର ହିଁ ବ୍ୟବହାର କରିବେ। ଏବେ ଆମେ ଏଇ ଚାଉଳ ବଟାକୁ ଗୋଟେ ବାଉଲ ମଧ୍ୟକୁ କାଢ଼ିଦେବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ 3ରୁ 4 ଟେବୁଲ ସ୍ପୁନ୍ ପାଣି ଦେଇ ତାକୁ ଧୋଇକି ମଧ୍ୟ ଏଥିରେ ଦେଇଦେବା। ତାପରେ ଆମେ ଏଇ ଆଣଟିକୁ ଭଲ ଭାବରେ ଫେଣ୍ଟି ନେବା। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଆଣକୁ ଫେଣ୍ଟି ନେଇଛି। ଭଲ ଭାବରେ ଫେଣ୍ଟିବା ଦ୍ୱାରା ପିଠାଟି ଏକଦମ ସ୍ପଞ୍ଜି ବନିବ। ଏବେ ଆମେ ଏହାକୁ ଘୋଡ଼େଇ ଦେଇ 3 ଘଣ୍ଟା ପାଇଁ ଫର୍ମାଟ ହେବା ପାଇଁ ଛାଡ଼ିଦେବା। ସାଧାରଣତଃ ଚିତଉ ପିଠାଟି ବଟା ଯାଇ ସାଙ୍ଗେ ସାଙ୍ଗେ ବନାଯାଇଥାଏ। ଯଦି ଆପଣ ଟିକେ ଏହାକୁ ଫର୍ମାଟ ହେବା ପାଇଁ ଛାଡ଼ିଦେବେ, ପିଠାଟି ଏକଦମ ସ୍ପଞ୍ଜି ବନିବ। ଏବେ ଚାଲନ୍ତୁ ଏହାକୁ ସାଇଡରେ ରଖିବା। ଗୋଟେ କଡ଼େଇ ନେଇଯିବା। ଗ୍ୟାସ୍ ଉପରେ ମୁଁ କଡ଼େଇକୁ ପ୍ରଥମରୁ ହିଁ ଗରମ ହେବା ପାଇଁ ବସେଇ ଦେଇଥିଲି। କଡ଼େଇ ଗରମ ହେଇଗଲା ପରେ 2 ଟେବୁଲ ସ୍ପୁନ୍ ଏଥିରେ ଘିଅ ଦେବା। ଘିଅ ଗରମ ହେଇଗଲା ପରେ କାଜୁ ପକାଇବା। ଏଠି ମୁଁ କାଜୁକୁ ଭାଙ୍ଗିକି ନେଇଯାଇଛି, ଆପଣ ଗୋଟା କାଜୁ ମଧ୍ୟ ନେଇପାରିବେ। ତାପରେ କିଛି ନଡ଼ିଆ ଖଣ୍ଡକୁ ଏଥିରେ ପକାଇବା। ନଡ଼ିଆ ଖଣ୍ଡ ପୁରାପୁରି ଅପସନାଲ, କାଜୁ ମଧ୍ୟ ଅପସନାଲ। ଆପଣ ଚାହିଁଲେ ଏହାକୁ ପକାଇ ପାରନ୍ତି କିମ୍ବା ଏହାକୁ ସ୍କିପ୍ କରିପାରନ୍ତି କିମ୍ବା ଏଇ ଜାଗାରେ ଅନ୍ୟ ଯେକୌଣସି ଡ୍ରାଇ ଫ୍ରୁଟ୍ସ ନେଇପାରନ୍ତି। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏଇଭଳି ଭାବରେ ଯେତେବେଳେ ନଡ଼ିଆ ଓ କାଜୁ ହାଲକା ଗୋଲ୍ଡେନ କଲର ହେଇଯିବ, ଏହାକୁ ଆମେ କାଢ଼ିଦେବା। ବେଶୀ ସମୟ ଭାଜିଲେ ଏହା ପୋଡ଼ିଯିବ। ବାସ୍, ଏ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବେ। କାଜୁ ନଡ଼ିଆ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆମେ କ୍ଷୀର ଦେଇଦେବା। ଏଠି ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀରର ବ୍ୟବହାର କରୁଛି। ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀରର ବ୍ୟବହାର କରିବା ଦ୍ୱାରା ଯେତେବେଳେ ଏହା ଫୁଟିଯିବ, ଏହା ବହଳିଆ ହେଇଯିବ। ଏ ଜାଗାରେ ଆପଣଙ୍କୁ ମିଲ୍କ ମେଡ୍ କିମ୍ବା ଯେକୌଣସି ମିଲ୍କ ପାଉଡର ଆବଶ୍ୟକ ପଡ଼ିବନି। ସେଥିପାଇଁ ଏଠି ମୁଁ ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ନେଇଛି। ଏହାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ କ୍ଷୀର ଫୁଟୁଛି, ଚାଲନ୍ତୁ ଆମେ ଗୁଡ଼ର ଏକ ମିଶ୍ରଣ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଆମେ ଗୋଟିଏ କପ୍ ଗୁଡ଼ ପାଉଡର ଦେବା। ଏଠି ମୁଁ 100 ଗ୍ରାମ ଗୁଡ଼ ପାଉଡର ବ୍ୟବହାର କରୁଛି। ଯେଉଁ କପ୍ରେ ଗୋଟିଏ କପ୍ ଗୁଡ଼ ପାଉଡର ଦେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଗୋଟେ କପ୍ ପାଣି ଦେଇ ଦେଇ ଏହାକୁ ଭଲ ଭାବରେ ଗୋଳେଇକି ମିଶେଇ ନେବା ଓ ଗୁଡ଼କୁ ଫୁଟିବା ପାଇଁ ଛାଡ଼ିଦେବା। ଗୁଡ଼ର ପରିମାଣ ଆପଣ ଯେତିକି ମିଠା ଖାଆନ୍ତି ତାରି ଉପରେ ଡିପେଣ୍ଡ କରିବ। ଆପଣ ଯଦି ଅଧିକା ମିଠା ଖାଆନ୍ତି, ଗୁଡ଼ର ପରିମାଣ ଅଧିକା କରିପାରିବେ। ଯଦି କମ୍ ମିଠା ଖାଆନ୍ତି, ତାହେଲେ ଗୁଡ଼ର ପରିମାଣ ଏଠି କମ୍ କରିପାରିବେ। ଭଲ ଭାବରେ ଗୋଳେଇ ନେଲା ପରେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ କପ୍ ପାଣି ଆମେ ଦେଇଥିଲେ, ଯେମିତି ଏହା ଫୁଟିକି ଅଧା କପ୍ ହେଇଯିବ, ଠିକ୍ ସେତିକି ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୁଡ଼ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ଏହାକୁ ଗୋଳେଇ ନେବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇପାରିବେ। ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ପାଣି ଅଧା ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେଇ ଗୁଡ଼କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ କ୍ଷୀର ଫୁଟିକି ମଧ୍ୟ ବହଳିଆ ହେଇ ଆସିଲାଣି। ଏଇ ସମୟରେ ଆମେ ଭାଜିକି ରଖିଥିବା କାଜୁ ଓ ନଡ଼ିଆକୁ ଦେଇଦେବା। ତାପରେ କିଛି ସମୟ ଏହାକୁ ଫୁଟେଇ ନେଇ ଭଲ ଫ୍ଲେଭର ଆସିବା ପାଇଁ ଗୁଜୁରାତି ଗୁଣ୍ଡ ପକାଇଦେବା।
ଏଠି ମୁଁ ତିନୋଟି ଗୁଜୁରାତିକୁ ଭଲ ଭାବରେ କୁଟିକି ଗୁଣ୍ଡ ବନେଇ ଦେଇଥିଲି, ତାକୁ ପକେଇ ନେଉଛି। ତାପରେ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଅଳ୍ପ କିଛି ଲୁଣ ପକେଇବା। ଲୁଣ ବହୁତ ହି କମ୍ ପକେଇବେ, ନହେଲେ ଏହା ଫାଟିଯିବ। ତାପରେ ଏହାକୁ ଫୁଟେଇ ନେବା। 1 ଲିଟର କ୍ଷୀର ଆମେ ନେଇଥିଲେ। ଯେତେବେଳେ ତାହା ଫୁଟିକି 700 ଗ୍ରାମ ପାଖାପାଖି କ୍ଷୀର ରହିବ, ସେଇ ସମୟରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଯେଉଁ ଗୁଡ଼ ପାଣି ଆମେ ପ୍ରସ୍ତୁତ କରିଥିଲେ, ତାହାକୁ ଏଥିରେ ଢାଳି ଦେଇ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଯେତେବେଳେ ଗୁଡ଼ ଆପଣ ଦଉଛନ୍ତି, ସେଇ ସମୟରେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବେ। କ୍ଷୀରକୁ ହାଲକା ଥଣ୍ଡା କରିକି ହିଁ ଗୁଡ଼ ପାଣି ଦେବେ। ଯଦି କ୍ଷୀର ଫୁଟୁଥିବା ଅବସ୍ଥାରେ ଗୁଡ଼ ଆପଣ ପକେଇ ଦିଅନ୍ତି, ତାହେଲେ କ୍ଷୀର ଫାଟିଯିବ। ସେଥିପାଇଁ ଗ୍ୟାସକୁ ବନ୍ଦ କରି କ୍ଷୀରକୁ ହାଲକା ଥଣ୍ଡା କରିଦେଇକି ତାପରେ ସେଥିରେ ଗୁଡ଼ ପାଉଡର ପକେଇବେ। ଏପଟେ ଦେଖନ୍ତୁ, ଆଣ ଏକଦମ ଫୁଲି ଯାଇଛି, ବହୁତ ବଢ଼ିଆ ଭାବରେ ଫର୍ମାଟ ହେଇଯାଇଛି। ଏବେ ଆମେ ଆଣରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇ ସାରିଲା ପରେ ଏଥିରେ ଆମେ ଗରମ ପାଣି ଦେବା। ମନେ ରଖିବେ, ଏଇ ସମୟରେ ଗରମ ପାଣିର ହିଁ ବ୍ୟବହାର କରିବେ। ଯେଉଁ କପ୍ରେ ଚାଉଳ ନଡ଼ିଆ ନେଇଥିଲେ ଓ ବାଟିଲା ବେଳେ ଅଧ କପ୍ ପାଣି ଦେଇଥିଲେ, ସେଇ କପ୍ରେ ଏଠି ମୁଁ ଅଧ କପ୍ ଗରମ ପାଣି ନେଇଛି, କିନ୍ତୁ ସମ୍ପୂର୍ଣ୍ଣ ପାଣିର ଏଠି ମୁଁ ବ୍ୟବହାର କରୁନି, ଅଳ୍ପ ପାଣିର ହିଁ ବ୍ୟବହାର କରିଛି। ତାପରେ ଏହାକୁ ଗୋଳେଇ ନେଲା ପରେ ଏହାର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ବନିଛି। ଏବେ ଚାଲନ୍ତୁ ଏହାକୁ ସାଇଡରେ ରଖିବା ଓ ପିଠା ବନେଇବା ପ୍ରୋସେସ ଷ୍ଟାର୍ଟ କରିବା। ଆଜି ମୁଁ ଦୁଇ ପ୍ରକାର ଆପଣଙ୍କୁ ପିଠା ବନେଇକି ଦେଖେଇବି। ପ୍ରଥମେ ଆମେ କଡ଼େଇରେ ବନେଇବା। ଏଇଭଳି ଭାବରେ ଗୋଟେ ଗାଢୁଆ କଡ଼େଇ ନେଇଯିବେ ଓ ସେଥିରେ ଅଳ୍ପ କିଛି ଘିଅ ଦେଇ ଦେଇ ଏହାକୁ ଗରମ କରିନେବେ। ତାପରେ ଆପଣ ଯେତେ ବଡ଼ ପିଠା ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆଣ ଦେବେ। ଏଠି ମୁଁ ଗୋଟେ ଡଙ୍କି ଆଣ ଦେଇ ଦଉଛି। ଏବେ ଏହାକୁ ଘୋଡ଼େଇ ନେବା ଓ ତାର ଚାରିପଟେ 1 ଟେବୁଲ ସ୍ପୁନ ପାଣିକୁ ବୁଲେଇ ଦେବା, ଯାହାଦ୍ୱାରା କି ପିଠାଟି ଭଲ ଭାବରେ ସିଝିଯିବ। ସବୁବେଳେ ଚିତଉ ପିଠା ପାଇଁ ଗାଢୁଆ କଡ଼େଇର ବ୍ୟବହାର କରିବେ, ଯାହାଦ୍ୱାରା କି ପିଠାଟି ଏକଦମ ଫୁଲିବ। ଅଧ ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝେଇ ନେବା। ଅଧ ମିନିଟ୍ ପରେ ମୁଁ କଭର କାଢ଼ିକି ଦେଖାଉଛି। ଦେଖନ୍ତୁ, ପିଠାଟି କେତେ ପରଫେକ୍ଟଲି ବନିଯାଇଛି। ଆରାମସେ ପିଠାଟି ଉଠି ଆସୁଛି। ପ୍ରଥମରେ ଗୋଟିଏ କିମ୍ବା ଦୁଇଟି ପିଠା ଟିକେ କଡ଼େଇ କିମ୍ବା ପ୍ୟାନ୍ ଯେଉଁଥିରେ ଆପଣ ବନଉଛନ୍ତି ସେଥିରେ ଲାଗିବ, କିନ୍ତୁ ତାପରେ ଏହା ଲାଗିବନି। ଦେଖନ୍ତୁ, ମୁଁ ଯେଉଁ ସେକେଣ୍ଡ ପିଠାଟା ଆପଣଙ୍କୁ ବନେଇକି ଦେଖାଉଛି, ଏଥିରେ ମୁଁ ଜମା ବି ଘିଅର ବ୍ୟବହାର କରିନାହିଁ। ବାସ୍ ସେମିତି ହିଁ ମୁଁ ଆଣକୁ ଦଉଛି। ଆଣ ଦେଇ ସାରିଲା ପରେ ପୁଣି ଆଉଥରେ କଭର ଦେଇଦେବା ଆଉ କିଛି ପାଣି ଦେଇଦେଇ ଏହାକୁ ଅଧ ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଅଧ ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ୍ ହଟଉଛି, ପିଠା ବନିଯାଇଛି ଓ ଆରାମସେ ମଧ୍ୟ ପିଠା ବାହାରି ଆସୁଛି। ଯଦି ପ୍ରଥମେ ଗୋଟିଏ ଦୁଇଟି ପିଠା କଡ଼େଇରେ ଲାଗୁଛି, ତାହେଲେ ବି ଚିନ୍ତା କରିବା ଦରକାର ନାହିଁ। ଏଇଟା ନର୍ମାଲ, ଗୋଟେ ଦୁଇଟା ପିଠା ତ ତଳେ ଲାଗିବ। ତାପରେ ଆପଣଙ୍କର ଏକଦମ ପରଫେକ୍ଟଲି ପିଠା ବନିକି ରେଡି ହେଇଯିବ। କଡ଼େଇରେ ତ ବନେଇ ନେଲେ, ଏବେ ଚାଲନ୍ତୁ ଫ୍ରାଇଂ ପ୍ୟାନରେ ମୁଁ ଆପଣଙ୍କୁ ପିଠା ବନେଇକି ଦେଖେଇବି। ଏଠି ଗ୍ୟାସ୍ ଉପରେ ଗୋଟେ ଜାଲି ରଖିଦେଇଛି, ଯେଉଁଥିରେ ଆମେ ବାଇଗଣ, ଟମାଟୋ କିମ୍ବା ଜହ୍ନି ଇତ୍ୟାଦି ପୋଡ଼ୁ। ସେଇ ଜାଲି ରଖି ତାପରେ ଫ୍ରାଇଂ ପ୍ୟାନ୍ ରଖିଦେଇଛି। ଏବେ ଫ୍ରାଇଂ ପ୍ୟାନରେ ଅଳ୍ପ ଘିଅ ଦେଇଦେବା। ଘିଅ ଦେଇ ସାରିଲା ପରେ ଆମେ ଗୋଟେ ଡଙ୍କି ଆଣକୁ ଦେଇ ଦେଇ ଏହାକୁ ଘୋଡ଼େଇ ନେବା। ଏହାକୁ ମଧ୍ୟ ଅଧ ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଅଧ ମିନିଟ୍ ପରେ ମୁଁ ଥାଳିଆଟିକୁ ହଟଉଛି। ଦେଖନ୍ତୁ, ପିଠାଟି ବାହାରି ଆସୁଛି। ଯେହେତୁ ପ୍ରଥମ ପିଠା ଟିକେ ତଳେ ଲାଗିଛି, ସେଇଭଳି ପ୍ରୋସେସରେ ମୁଁ ସମସ୍ତ ପିଠାକୁ ବନେଇ ନେଇଛି। ଏବେ ଆମେ କ୍ଷୀରରେ ପିଠାକୁ ପକାଇବା। ଯେତେବେଳେ କ୍ଷୀରରେ ପିଠାକୁ ପକାଇବା, ସେତେବେଳେ ପିଠା ଟିକେ ଉଷୁମ ଥିବ, ସେଇ ଅବସ୍ଥାରେ ହିଁ ଆପଣ କ୍ଷୀରରେ ପିଠାକୁ ପକାଇବେ, ଯାହାଦ୍ୱାରା କି କ୍ଷୀରଟିକୁ ପିଠାଟି ଭଲ ଭାବରେ ଅବଜର୍ଭ କରିନେବ। ଓ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠା ବତୁରି ଯାଇଛି। କ୍ଷୀର ମଧ୍ୟ ସୋକ୍ କରିନେଇଛି, ଅଳ୍ପ ଅଳ୍ପ କ୍ଷୀର ଅଛି। ଏବେ ଗୋଟିଏ ପିଠାକୁ ମୁଁ ଚାମଚରେ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏହା କଟି ଯାଉଛି, ଏକଦମ ସଫ୍ଟ ବନିଛି ଓ କେତେ ଜାଲିଦାର ବନିଛି। ଦେଖନ୍ତୁ, ପିଠା ପରଫେକ୍ଟଲି କ୍ଷୀରକୁ ଏହା ସୋକ୍ କରିନେଇଛି, ଏକଦମ ସ୍ପଞ୍ଜି ଦେଖାଯାଉଛି, ତା ସହିତ ଜାଲିଦାର ମଧ୍ୟ ବନିଛି। ଏମିତି ଭାବରେ ଚିତଉ ପିଠା ଏଥର ଚିତା ଲାଗି ଅମାବାସ୍ୟାରେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।